ଆଜିର ଭିଡ଼ିଓ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ତ ଆମେ ଆଜି ପରିମିତିରେ ଆମର ଟ୍ରାପିଜିୟମ ବିଷୟରେ ପଢ଼ିବା। ଆମେ ସମସ୍ତେ ଟ୍ରାପିଜିୟମର ଡେଫିନେସନ୍ ଜାଣିଛେ ଯେ ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଆମେ କହିବା ଟ୍ରାପିଜିୟମ। କେବଳ ଏକ ଯୋଡ଼ା, ତେଣୁ ଦୁଇ ଯୋଡ଼ା ହେଲେ ହେବନି, ସେ ସାମାନ୍ତରିକ ଚିତ୍ର ହେଇଯିବ। ତେଣୁ ଯଦି ଗୋଟିଏ ଯୋଡ଼ା ବିପରୀତ ବାହୁ, ୱାନ୍ ଆଣ୍ଡ ଓନ୍ଲି, କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାକୁ କହିବା ଟ୍ରାପିଜିୟମ। ତାହେଲେ ଇଏ ହେଉଛି ଗୋଟିଏ ଟ୍ରାପିଜିୟମ ଆମର ABCD। ତ ଏଇ ଟ୍ରାପିଜିୟମର ସମାନ୍ତର ବାହୁ ଦୁଇଟା କିଏ? AB ସମାନ୍ତର CD, AB ସମାନ୍ତର CD। ଆଉ ଅସମାନ୍ତର ବାହୁ କିଏ? AD ଆଉ BC। ଅସମାନ୍ତର ବାହୁ AD ଓ BC ହେଲା। ତାପରେ ଏଇଟାକୁ କୁହାଯାଉଛି, ଯଦି ଭୂମି ନିଆଯାଏ, ଏଇଟାକୁ ଯଦି ଆମେ ଭୂମି ନବା, ତାହେଲେ ଇଏ ହେଉଛି ଆମର ଉଚ୍ଚତା, ଇଏ ହେଲା ଉଚ୍ଚତା ହେଲା। ତେଣୁ ଇଏ ହେଲା ଗୋଟେ ଟ୍ରାପିଜିୟମ। ଏ ଦି ଜଣ ହେଲେ ସମାନ୍ତର ବାହୁ, ଏ ଦି ଜଣ ହେଲେ ଅସମାନ୍ତର ବାହୁ। ଇଏ ଯଦି ଉଚ୍ଚତା ହେଲା, ଇଏ ହେଉଛି ଭୂମି। ଠିକ ଅଛି। ତେଣୁ ଆକୁ ମଧ୍ୟ ଆଉ କ'ଣ କହିପାରିବା ନା ସମାନ୍ତର ବାହୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା। ତାକୁ ଆଉ କ'ଣ କୁହାଯାଇପାରିବ ନା ଏଇ ଯୋଉ ବୃହତ୍ତମ ବାହୁର ସମ୍ମୁଖୀନ କୌଣିକ ବିନ୍ଦୁରୁ ତା ପ୍ରତି ଲମ୍ବ। ଏଉଠୁ ଲମ୍ବ, ଇଏ ଗୋଟେ ଉଚ୍ଚତା ହେଇପାରିବ, ଏଠୁ ମଧ୍ୟ ଗୋଟେ ଉଚ୍ଚତା ଟଣାଯାଇପାରିବ। ତେଣୁ ଆମେ ଏଇଠି ଜାଣିଲେ ସମାନ ଏଇ ଯୋଉ ଟ୍ରାପିଜିୟମ ବିଷୟରେ ଜାଣିଲେ, ଟ୍ରାପିଜିୟମର ଦିଟା ସମାନ୍ତର ବାହୁ, ଏ ଦିଟା ହେଲେ ସମାନ୍ତର ବାହୁ, ଏ ଦିଟା ହେଲେ ଅସମାନ୍ତର ବାହୁ। ତାହେଲେ ଆଉ ଗୋଟେ ଜିନିଷ ଏଠି ଆମେ ଜାଣିବା ଯେ ଯଦି ତୁମର ଏଇ ଟ୍ରାପିଜିୟମର ଏଇ ବାହୁଟା ଦେଇଛି ଆଉ ଏ ବାହୁଟା ଦେଇଛି ସପୋଜ ବି, ତାହେଲେ ଆମେ ମଝି ବିନ୍ଦୁରୁ ଯୋଗ କରୁଥିବା ଆଉ ଗୋଟେ ଏଇ ଯୋଉ ବାହୁ ଅଛି MN, ଏଇ MN କେମିତି ପାଇବା ନା ଏଇଟା ପ୍ଲସ୍ ଏଇଟା by 2, A plus B by 2। ଏଇଟା ଏଇଟା ମିଶେଇକିରି ଦୁଇରେ ହରିଦେଲେ ତାର ମଝି ବିନ୍ଦୁକୁ ଯୋଗ କରୁଥିବା ଏଇଟା ଏଇଟା ସମାନ, ଏଇଟା ଏଇଟା ସମାନ। ତେଣୁ ଏଇଟା ହେଲା ମଝି ବିନ୍ଦୁ, ଏ ବି ମଝି ବିନ୍ଦୁ। ତେଣୁ ମଝି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତାର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ହେଲା। ତାପରେ ସେ କହୁଛି ତାହା ମଧ୍ୟ ଉଚ୍ଚତାକୁ ଦୁଇ ସମାନ ଅଂଶରେ ବିଭକ୍ତ କରୁଛି। ତାହେଲେ ଏଇଟା ଯଦି ମଝି ବିନ୍ଦୁ ହେଲା, ଏଉଠୁ ଏତିକି ଯାହା ହବ, ଏଉଠୁ ଏତିକି ମଧ୍ୟ ସମାନ ହବ। ଇଏ ଯେତିକି ଇଏ ସେତିକି, କାରଣ ଇଏ ହେଉଛି ମଝି ବିନ୍ଦୁ। ସେମିତି ଏସବୁ ଆମର ଏକ ମାର୍କିଆ କ୍ୱେଶ୍ଚିନ୍ ଆସୁଛି ବେଳେବେଳେ, ଏଇଟା ଦେଇଥିବ, ଏଇଟା ଦେଇଥିବ, ଏଇଟା ପଚାରିଥିବ, ସେଇ ଏଇଟା ପ୍ଲସ୍ ଏଇଟା ବାଇ ଟୁ ଇକ୍ୱାଲ୍ ଟୁ ଏଇଟା, ସେଇ ସୂତ୍ରକୁ ଏପଟ ସେପଟ କରି କରିପାରିବା। ତାପରେ ସେ କହୁଛି ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁର ଦୈର୍ଘ୍ୟ ସମାନ ହେଲେ ଏହାର କର୍ଣ୍ଣଦ୍ୱୟ ସର୍ବସମାନ ହୁଏ। ଯଦି ଏ ବାହୁ ସହିତ ଏ ବାହୁ ସମାନ ହେଲା, ତାହେଲେ ଏଇ ଯୋଉ କର୍ଣ୍ଣ BD ଆଉ କର୍ଣ୍ଣ AC ପରସ୍ପର ସମାନ ହେବେ। ତେଣୁ ସେ ଆଉ ଗୋଟେ ଜିନିଷ କହୁଛି ଯେ ଟ୍ରାପିଜିୟମର ଦୁଇ କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ସମାନ୍ତର ବାହୁ ଦ୍ୱୟର ଅନ୍ତରଫଳର ଅର୍ଦ୍ଧେକ ସହିତ ମଧ୍ୟ ସମାନ। ମାନେ କର୍ଣ୍ଣର ମଝି ବିନ୍ଦୁ ମନେକର ଏମିତି ଅଛି, ମନେକର ଏଇ କର୍ଣ୍ଣର ମଝି ବିନ୍ଦୁ ଏଇଟା, ଏଇ କର୍ଣ୍ଣର ମଝି ବିନ୍ଦୁ ସପୋଜ ଏଇଟା। ତାହେଲେ ଏଇ ଗୋଟାକ ପଚାରିଛି, ଏଇଟା କେତେ, MN କେତେ, ଏଇଟା AB, ଏଇଟା CD। ତାହେଲେ MN କେତେ ହବ ନା CD minus AB by 2। ସେଠି ଯେମିତି ହଉଥିଲା ସେଭଳିଆ ଏଠି ମିଶା ହଉଥିଲା, ଏଠି ଫେଡ଼ା ହଉଛି। ଏଇଟା ସବୁ ଏକ ମାର୍କିଆ କ୍ୱେଶ୍ଚିନ୍ ଆସୁଛି, ଆମେ ମନେ ରଖିବା। ତେବେ ବର୍ତ୍ତମାନ ଆମେ କ'ଣ ସବୁ ଜାଣିଲେ ମୁଁ ଟିକେ ଆଉ ଥରେ କହିଦେଉଛି। ପ୍ରଥମେ ଟ୍ରାପିଜିୟମ ଚିହ୍ନିଲେ, ଟ୍ରାପିଜିୟମର ଏଇ ଯୋଡ଼ା ବାହୁ ସମାନ୍ତର, ଏପଟ ଯୋଡ଼ା ବାହୁ ଅସମାନ୍ତର। ଇଏ ହେଲା ଟ୍ରାପିଜିୟମର ଉଚ୍ଚତା ଆଉ ଏଇଟା ହେଲା ତାର ଭୂମି।
ସେମିତି ଯଦି ଆମେ ଗୋଟେ ଟ୍ରାପିଜିୟମର ମଝି ବିନ୍ଦୁକୁ ଯୋଗ କରି ରେଖାଖଣ୍ଡଟିଏ ଦେଇଥିବ, ତାର ମୂଲ୍ୟ ପଚାରିଥିବ, ତାକୁ ଆମେ କେମିତି ପାଇବା? ଏଇଟାର ଦୈର୍ଘ୍ୟ ଯୁକ୍ତ ଏଇଟାର ଦୈର୍ଘ୍ୟ ବାଇ 2 କଲେ ପାଇବା। ହେଲା। ଦେନ୍ ସେ ଏମିତି କହୁଛି, ଯଦି ଏଇଟା ମଝି ବିନ୍ଦୁ ଯୋଗ କରୁଥାଏ ତାହେଲେ ଉଚ୍ଚତା ମଧ୍ୟ ସମାନ ଦ୍ୱିଭାଗରେ ବିଭକ୍ତ ହେଇଯିବ। ଏଇଟା ଯେତିକି ହବ ଇଏ ମଧ୍ୟ ସେତିକି ହବ। ଇଏ ଗୋଟେ ସୂତ୍ର ଜାଣିଲେ। ଆଉ ଗୋଟେ ସୂତ୍ର ଏଇଠି ଅଛି, ଯଦି କର୍ଣ୍ଣ ଦୁଇଟାର ମଝି ବିନ୍ଦୁକୁ ଯୋଗ କରି ରେଖାଖଣ୍ଡ ଥିବ ତାର ଦୈର୍ଘ୍ୟ କେତେ ହବ? ଏଇଟା ମାଇନସ୍ ଏଇଟା ବାଇ 2 ହେଲା। ତାହେଲେ ସେ କହୁଛି ଗୋଟିଏ ଟ୍ରାପିଜିୟମର ଦୁଇଟା ସମାନ୍ତର ବାହୁର ଦୈର୍ଘ୍ୟ ଦେଇଛି। ସପୋଜ ଏଇଟା ହେଉଛି ଏ, ଏଇଟା ହେଉଛି ବି, ଆଉ ଉଚ୍ଚତା ଦେଇଛି ଏଚ୍। କ'ଣ କ'ଣ ଦେଲା? ଦୁଇଟା ସମାନ୍ତର ବାହୁର ଦୈର୍ଘ୍ୟ ଦେଇଛି ଆଉ ଉଚ୍ଚତା ଦେଇଛି। ତାହେଲେ କ୍ଷେତ୍ରଫଳ କେମିତି କାଢ଼ିବା? ହାଫ ଇଣ୍ଟୁ ଉଚ୍ଚତା ଇଣ୍ଟୁ ଏ ପ୍ଲସ୍ ବି, ମାନେ ହାଫ ଇଣ୍ଟୁ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତେଣୁ କଲେ ଆମର ଆର କ୍ଷେତ୍ରଫଳ ପାଇଯିବା। ଇଏ ହେଉଛି ଗୋଟେ ସୂତ୍ର। ସେମିତି ଆଉ ଗୋଟେ ସୂତ୍ର ମଧ୍ୟ ଅଛି। ସେ କହୁଛି ଯେ ଟ୍ରାପିଜିୟମର ଉଚ୍ଚତା ଦେଇଛି ଆଉ ମଝି ବିନ୍ଦୁ ଦୁଇଟା ଯୋଡ଼ିକିରି ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ ଦେଇଛି। ହେଲା, କ୍ଷେତ୍ରଫଳ ସମାନ CD ଗୁଣନ ଏ। ଏଇ ଦୁଇଟା ସୂତ୍ର ଆମ ପାଖରେ ଅଛି। ପ୍ରାୟତଃ ଏଇ ଦୁଇଟା ସୂତ୍ର ଆମକୁ ଏକ ମାର୍କିଆ ଅବଜେକ୍ଟିଭ କୋଶ୍ଚିନ୍ କରିବାରେ ହେଲ୍ପ କରିବ। ବାକି ଅନ୍ୟ ଉପାୟରେ ମଧ୍ୟ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିପାରିବା। ଆମେ ବର୍ତ୍ତମାନ ଟ୍ରାପିଜିୟମର ମୌଳିକ ଜିନିଷ ବିଷୟରେ ଜାଣିଲେ ଆଉ ତାର କ୍ଷେତ୍ରଫଳ କେମିତି ବାହାର ତାର ସୂତ୍ର ଜାଣିଲେ। ବର୍ତ୍ତମାନ ଆମେ ଅଭ୍ୟାସ ପାଖକୁ ଯିବା। ଅଭ୍ୟାସ 5Dରେ 1 ନମ୍ବର I ଅଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 3 ସେମି ଓ 5 ସେମି, ଆଉ ସେମାନଙ୍କ ମଧ୍ୟରେ ବ୍ୟବଧାନ ଅଛି 3 ସେମି, ତାହେଲେ କ୍ଷେତ୍ରଫଳ କେତେ? ଠିକ ଅଛି, ଏଇ ସୂତ୍ର ଅନୁସାରେ ହବ। ତାହେଲେ କ୍ଷେତ୍ରଫଳ କେତେ ହବ? ହାଫ ଇଣ୍ଟୁ ସେ କହୁଛି ସମାନ୍ତର ବାହୁ 3 5, ଏଇଟା ହେଇଗଲା 3, ଏଇଟା ହେଇଗଲା 5, ଉଚ୍ଚତା ଦେଇଛି 3। ହେଲା, ବ୍ୟବଧାନ ମାନେ ସେଟା ଉଚ୍ଚତା। ତାହେଲେ ହାଫ ଇଣ୍ଟୁ 3 ଇଣ୍ଟୁ ଏ ପ୍ଲସ୍ ବି, ଏଇଟା ପ୍ଲସ୍ ଏଇଟା, ତାହେଲେ 3 ଯୁକ୍ତ 5, ହାଫ ଇଣ୍ଟୁ 3 ଇଣ୍ଟୁ 8 କେତେ ହେଲା? 12 ବର୍ଗ ସେମି। ଇଏ ହେଲା ଆମର ଟ୍ରାପିଜିୟମର କ୍ଷେତ୍ରଫଳ। ସେମିତି ଅଛି ଗୋଟେ ଟ୍ରାପିଜିୟମର ତାପରଟା ଡବଲ I, ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି, କ୍ଷେତ୍ରଫଳ ଦେଇଛି, ସେମାନଙ୍କ ମଧ୍ୟରେ ବ୍ୟବଧାନ ପଚାରିଛି। ତାହେଲେ ସେଇ ସୂତ୍ର ପକେଇବ, ବ୍ୟବଧାନ ଜାଗାକୁ ଏକ୍ସ ନେଇଯିବ, ସଲ୍ଭ କଲେ ଏକ୍ସଟା କେତେ ବାହାରିଯିବ। ହାଫ ଇଣ୍ଟୁ ଏକ୍ସ ଇଣ୍ଟୁ 18, ହାଫ ଇଣ୍ଟୁ ଏକ୍ସ ଇଣ୍ଟୁ 18 ଇକ୍ୱାଲ ଟୁ 36, କ୍ଷେତ୍ରଫଳ ଦେଇ 36। ତାହେଲେ କେତେ ହେଲା? 9x equal to 36, x equal to 4। ତାହେଲେ ବ୍ୟବଧାନ ହେଇଗଲା 4। ତାପରେ ଆମର ଦେଇଛି ଆଇଭି, ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ବା ସରଳରେଖା ହେଉଛି 8 ସେମି, କ୍ଷେତ୍ରଫଳ 40 ହେଲେ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ହରଣ କରିଦେବ ଏଇ ସୂତ୍ର। ତେଣୁ 40ରେ 8 ହରଣ କଲେ ଆମେ 5 ପାଇବା, ସେଇଟା ହେଇଗଲା 5। ସେମିତି ଆମର 1 ନମ୍ବର ସବୁ ପ୍ରଶ୍ନ ଆମେ ଦେଖିବା। ତାପରେ ଆମର 2 ନମ୍ବର ଗୋଟେ ଟ୍ରାପିଜିୟମ ଉଚ୍ଚତା ଦେଇଛି, କ୍ଷେତ୍ରଫଳ ଦେଇଛି, ସମାନ୍ତର ବାହୁଦ୍ୱୟର ସମଷ୍ଟି, ଏଇଟା ଆମର କଲେ ଏଇ ସୂତ୍ର। ଠିକ ଅଛି, ତ ଏଇ ଅନୁସାରେ ଆମେ 1 ନମ୍ବର 2 ନମ୍ବର ସବୁ କମ୍ପ୍ଲିଟ୍ କରିବା। ପରବର୍ତ୍ତୀ ସମୟରେ ମୁଁ 3 ନମ୍ବର ଠାରୁ କରିବି।